Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଇଟା ହେଉଛି ସଣ୍ଡେର ବ୍ଲଗ୍। ଏଇ ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରିଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଯଦି ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ସବୁ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରିକି ତାର ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସକାଳୁ ସକାଳୁ ମୁଁ ଏଠି ଚକୁଳି ପିଠା ବନାଉଛି। ଆଉ ହେଉଛି କାହିଁକିନା ଘର ଯେମିତି କହିଥିଲି ମୁଁ ଲାଷ୍ଟ ବ୍ଲଗ୍ରେ, କ୍ଲିନିଂ ଡଷ୍ଟିଂ ସବୁ ଫୁଲ୍ ଘର ମୋର ଚାଲିଛି। ସେଥିପାଇଁ ସକାଳୁ ମୁଁ ଆଉ କିଛି ତିଆରି କରୁନି, ଓନ୍ଲି ଚକୁଳି ଆଉ ଚଟଣି ବନେଇଥିଲି ଟମାଟୋ ପିଆଜରେ ଲାଷ୍ଟ, କାହିଁକିନା ତା ଆଗ ଦିନ ତ ସେଗୁଡ଼ା ସବୁ ଅଛି। ତ ସେଇଟା ଆମେ ସବୁ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ଖାଇଦେବୁ। ଖାଇସାରିଲା ପରେ ନୁହଁ, ହଜବେଣ୍ଡ ପୁଅ ଖାଇକି ସେମାନେ କ୍ଲିନିଂ ଆରମ୍ଭ କଲେଣି। ଇଏ ମୋର ମାମାଲି ପାଇଁ। ଖାଇସାରିଲା ପରେ ଏଠି ଦେଖନ୍ତୁ, ପୁରା ଘର ଆମର କ୍ଲିନ୍ ହେଉଛି। ଆଉ ମୁଁ ସବୁ ଏଇଟା ଲାଷ୍ଟ ଦିନର କ୍ଲିନିଂ ଥିଲା, ତ ସେଇଟା ମୁଁ ଭାବିଲି ଟିକେ ମୁଁ ଆପଣମାନଙ୍କୁ ଦେଖେଇଦିଏ। ବେଡ଼୍ ବକ୍ସ ଯେଉଁ ଅଛି ସବୁ ଦୁଇଟା, ମାନେ ମେନ୍ ଘରର ଯେଉଁ ଆମର ଯେଉଁ ରୁମ୍ଟା, ମାନେ ମେନ୍ ରୁମ୍ଟା, ସେ ରୁମ୍ଟା ଅଲରେଡ଼ି ସଫା ସରିଛି। ବାକି ଏଇ ରୁମ୍ଟା ଅଛି, ବୁବୁ ରୁମ୍ଟା। ମାନେ ଯେଉଁ ଜିନିଷଟା ସବୁ ଦରକାର ହେଉନି, ବାହାରେ ପଡ଼ିକି ରହିଛି, ତାକୁ ଆମେ ସବୁ ଭିତରେ ରଖିଦେଉଛୁ। ଆଉ ମାନେ ବେଡ଼୍ ବକ୍ସ ଖୋଲିକି ତାକୁ ଝାଡ଼ୁ କରିକି ତାପରେ ମୁଁ ତାକୁ ଏମିତି ଓଦା କପଡ଼ା ଯେମିତି ଦେଖିଲେ ଆପଣମାନେ, ତାକୁ ପୋଛାପୋଛି କରୁଛି। କରିସାରିଲା ପରେ ତାକୁ ପୁରା ଭିତରେ ସବୁ ଯାହା ବି ଜିନିଷ ଆମେ ରଖୁଛୁ ତାକୁ ଭିତରେ ମୁଁ ତାକୁ ସବୁ ଭଲ ଭାବରେ ପୋଛିକି ତାକୁ ଭିତରେ ରଖିଦେଉଛି, କାହିଁକିନା ବାହାରେ ଆମର ବହୁତ ସ୍ପେସ୍ ମିଳିଯିବ। ତାପରେ ହେଉଛି ଏଇଟା ଲାଷ୍ଟ ଦିନର କ୍ଲିନିଂ, ମୁଁ ଆପଣମାନଙ୍କୁ ଯେମିତି କହିଲି ଦେଖାଉଛି। ତ ମୁଁ ବେଶୀ କିଛି ମୁଁ ଏଇ ଦିନ ହିଁ ୟାଙ୍କୁ ଜଏନ୍ କଲି, କାହିଁକିନା ଆଉ ସବୁଦିନ ସେମାନେ ଦୁଇ ଜଣ କରିଦେଉଥିଲେ। ଆଉ ଏକ୍ସଟ୍ରା ବୁକ୍ ସବୁ ଯେଉଁ ପିଲାମାନଙ୍କର ଯେଉଁ ବାହାରିଲା, ସେଗୁଡ଼ା ତ ଏବେ ତ କାହାକୁ ଦେଇ ହେବନି, କେହି ତ ନାହାନ୍ତି, ତ ସେଥିପାଇଁ ତାକୁ ସବୁ ଭିତରେ ଭର୍ତ୍ତି କରିଦେଲି। ଭର୍ତ୍ତି କରିସାରିଲା ପରେ ତାପରେ ଏଇଟା ମୁଁ ଝାଡ଼ୁ କରୁଛି। ଆଉ ଝାଡ଼ୁ କରିବି, ତାପରେ ପୋଛା କରିବି, ତାପରେ ଭ୍ୟାକ୍ୟୁମ୍ କ୍ଲିନରରେ ବୁବୁ ବି ତାର ବାହାରେ ସବୁ ଝରକା ଫରକା ସଫା କରୁଛି। ଆଉ କାର୍ପେଟ୍ ଫାର୍ପେଟ୍ ସବୁ ସେ ଭ୍ୟାକ୍ୟୁମ୍ରେ ବହୁତ ଭଲରେ ସେ ସବୁ କ୍ଲିନ୍ ହେଇଯାଉଛି, ତ ସେଥିପାଇଁ ସେ ବାହାରେ ସବୁ ସଫା କରୁଛି। ଆଉ ମୁଁ ଏଠି ମୋର ଏଠି କିଛି ସଫା ଝାଡ଼ୁ କରିସାରିଲା ପରେ ପୋଛା କରିକି ମୋ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ କରିବି, ତାପରେ ସେମାନେ ବାକି ଯାହା ସବୁ ଅଛି ସେମାନେ ଦୁଇ ଜଣ ମିଶିକି କରିବେ। ମୁଁ ଆଉ କରିପାରିବିନି, କାହିଁକିନା ଏଇଟା ସବୁ ମୁଁ ଯଦି ଏଥିରେ କାମ ଲାଗିବି ତାହେଲେ ରୋଷେଇ ଲେଟ୍ ହେବ। ସେଥିପାଇଁ ତଥାପି ସେଦିନ ଆମର ଖାଇଲା ବେଳକୁ 3ଟା ହେଇଗଲା, କାହିଁକିନା ଏମିତି ରୋଷେଇ ମାନେ ଏଇଭଳିଆ କାମ କଲେ ଯଦି କରୁଥିବ ତ ଆଉ ଇଚ୍ଛା ହେବନି ଛାଡ଼ିକି ଯିବା ପାଇଁ। ଯେମିତି ଲାଗିବ କି ସବୁ କ୍ଲିନ୍ ହେଇଯାଉ, ତାପରେ ମୁଁ ଯାହା କାମ ହେବ। ତ ଦେଖିଦିଅନ୍ତୁ, ତ ଏଠି ଫଟାଫଟ ମୁଁ ସବୁ ରୁମ୍, କିଚେନ୍ ରୁମ୍, ସେ ରୁମ୍ ସଫା ପୋଛି ଦେଇକି ଆସିଛି। ପରେ ଏଇ ରୁମ୍ ସବୁ ଫଟାଫଟ ସବୁ ପୋଛାପୋଛି କରିଦେବି। କରିସାରିଲା ପରେ ମୁଁ ମୋ ରୋଷେଇ କରିବାକୁ ପଳେଇବି। ତାପରେ ମୁଁ ଦେଖେଇଦେବି ଆପଣମାନଙ୍କୁ ବୁବୁ ହଜବେଣ୍ଡ ସେ ବି ବାହାରେ ସବୁ ଝରକାରେ ସବୁ ଆମର ଜାଲି ଲାଗିଛି, କାହିଁକିନା ଏଇ ଯେଉଁ ମଶା ପାଇଁ, ଡେଙ୍ଗୁ ଫେଙ୍ଗୁ ଯେଉଁ ମଶା ହେଉଛନ୍ତି, ଆଉ ସେଥିପାଇଁ ପୁରା ଆମର ସବୁ ଝରକାରେ ଜାଲି ଯେଉଁ ଲଗା ହୁଏ ସେ ସବୁ ଲଗା ହେଇଛି। ଆଉ ସେଥିପାଇଁ ତ ତାକୁ ସବୁ ବହୁତ ମାନେ ଧୂଳି ତ ଆସିବ ଘରକୁ ଯାହା ବି ହେଲେ, ତାପରେ ଗରମ ଦିନରେ ବେଶୀ ଧୂଳି ତ ବୁବୁ ଆଉ ଭ୍ୟାକ୍ୟୁମ୍ରେ ସଫା କଲେ ପୁରା ଭଲ ଭାବରେ ଏଗୁଡ଼ା ସଫା ହେଇଯାଉଛି। ଆଉ ତ ଆମର ଏମିତି ଏଇଟା ବାହାର ଗୁଡ଼ା ସବୁ ମାନେ 2-3 ମାସରେ ଥରେ ସଫା ହୁଏ, କାହିଁକିନା ଯାହା ବି ହେଲେ ସବୁ ଘରେ ରହୁଛନ୍ତି, ମାନେ ନିଜ ଘର ହଉ ପର ଘର ହଉ ସଫା କରି ରହିବା କଥା। ତ ମୁଁ ତାକୁ ଏଠି ପୁରା ଭଲ ଭାବରେ ସିଏ କ୍ଲିନ୍ କରୁଛି। ତାପରେ କାର୍ପେଟ୍ ବି ରହିଯାଇଥିଲା, ତାକୁ ବି ସେ ସବୁ ଏଥିରେ ବହୁତ ଭଲରେ ଭ୍ୟାକ୍ୟୁମ୍ କ୍ଲିନରରେ କାର୍ପେଟ୍ ବହୁତ ଭଲ ପୁରା ସବୁ ମାନେ ସଫା ହେଇଗଲା। ତାପରେ ଆରାମସେ ଆପଣ ଧୋଇପାରିବେ ତାକୁ। ମୁଁ ତାକୁ ଏଇଠି ହିଁ ବାଲକୋନିରେ ହିଁ ତାକୁ ଧୋଇଦେବୁ, କାହିଁକିନା ଏତେ ବଡ଼ ବାଥରୁମ୍ ନାହିଁ ନେଇକି ତାକୁ ଧୋଇବା ପାଇଁ। ତ ଏଇ ବାଲକୋନିରେ ପାଇପ୍ ଲଗେଇ ତାକୁ ବି ଯେଉଁ ଭ୍ୟାକ୍ୟୁମ୍ କରିସାରିଲା ପରେ ତାକୁ ଧୋଇଦେଲେ ସେମାନେ ଦୁଇ ଜଣ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି 11:30। ଆଉ ସକାଳୁ ମୁଁ ସବୁ କାମ ସାରିଛି। ଆଉ ହେଉଛି ଆଜି ହେଉଛି, କାଲି ତ ବହୁତ ସାରା ସଫାସଫି ଘର କାମ ଥିଲା, ତ ସବୁ କଲି। କାଲି ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ଅଳ୍ପ ଟିକେ ଟିକେ ମୁଁ ଦେଖେଇ ମାନେ ଦେଖି ମାନେ ସୁଟ୍ କରିଛି, ବେଶୀ ସୁଟ୍ କରିନି। ଆଉ ତ ଆଜି ବି ପୁଣି ସଫାସଫି, ମାନେ ମୋରି ୱାର୍ଡ଼ରୋବ୍ କେବଳ ଚାଲିଛି। ମୋର ମାମାଲିର ଯେଉଁ କପଡ଼ା ରୁହେ, ସେ ୱାର୍ଡ଼ରୋବ୍ ଆଜି ସଫାସଫି ମୁଁ କରୁନି, ସେ ବି କରୁଛନ୍ତି, ହଜବେଣ୍ଡ କରୁଛନ୍ତି। ମୁଁ ଆପଣମାନଙ୍କୁ ସେଠି ଦେଖେଇଦେବି। ଆଉ ସକାଳୁ ସକାଳୁ ବର୍ଷା ହେଇଯାଇଛି ଘଡ଼ଘଡ଼ି ଦେଇକି, ପୁରା ବହୁତ ଜୋର ଘଡ଼ଘଡ଼ି ହେଲା। ମୁଁ ଭାବିଲି ବୋଧେ ଭସେଇ ଦେବ, ବଟ୍ ହେଲାନି ବେଶୀ ବର୍ଷା, ଝିପିଝିପି ହେଇକି ଯାଇଛି। ବଟ୍ ପାଗ ପୁରା ରଜ ପାଗ ଦେଇଛି। ରଜରେ ଯେମିତି ପାଗ ଦିଏ ଆମ ପଟେ, ସେମିତି ହିଁ ପାଗ ଦେଇଛି। ଦିନ ମାନେ ଖରା ଜମା ଆସିନି, ଲାଗୁନି ବି ଆସିଲା ଭଳିଆ, କାହିଁକିନା ପୁରା ଏମିତି କଅଁଳିଆ ମାନେ କାଉଁଳିଆ କାଉଁଳିଆ କରି ରଖିଛି। ଆଉ ତ ବହୁତ ଭଲ ଲାଗୁଛି। ଟିକେ ଟିକେ ଗରମ ହେଉଛି, ଯେମିତି 2-3 ଦିନ ହେଲା, ମାନେ ଲାଷ୍ଟ 2 ଦିନ ଗଲା ଗରମ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଭାବିଲି ବୋଧେ ପଡ଼ିଲା ଗରମ। ଆଉ ଗରମ ଲାଗିଲେ ଟିକେ ଇରିଟେଟ୍ ଲାଗୁଛି ନା, ବାକି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ହେଉଛି ଆଜି ବର୍ଷା ହେଇଗଲାଣି, ତ ପାଗଟା ଟିକେ କୋହଲା କୋହଲା ରହିବ। ତାପରେ ବୁବୁ ଯାଇଥିଲା ସକାଳେ ଚିକେନ୍ ଆଣିଛି। ମୋର ଏମିତି ପାଗ ହେଲେ ନନଭେଜ୍ ଖାଇବାକୁ ଇଚ୍ଛା ହୁଏ ପ୍ରବଳ। ଆଉ ମିଳୁନଥିଲା ଯେତେବେଳେ, ଏବେ ମିଳିଲାଣି, ପୁରା ଫ୍ରେଶ୍ ଫ୍ରେଶ୍ ମିଳିଲାଣି। ଫ୍ରେଶ୍ ମାଛ ବି ଆମ ମାର୍କେଟରେ ଆସିଲାଣି। ଆଉ ତାପରେ 4 ତାରିଖ ପାଖରୁ ମାର୍କେଟ ସବୁ ଖୋଲିଗଲା, ତ ଭଲ ଭଲ ଜିନିଷ ସବୁ ଆସୁଛି ମାର୍କେଟକୁ। ମାନେ ତ ମାଛ, ଚିକେନ୍, ମଟନ୍ ଆସିଥିଲା ଥରେ, ତା ଆମେ ଆଣିନୁ ଆକ୍ଚୁଆଲି, ମାନେ ବୁବୁ ଯାଇଥିଲା ତ ବୁବୁ ଆଣିପାରିବନି ବୋଲି ଆଣିଲାନି। ବାକି ଚିକେନ୍, ମଟନ୍, ମାଛ ଏସବୁ ଆସିଲାଣି।
ତ ବୁବୁ ଆଜି ଯାଇଥିଲା ସକାଳେ, ଚିକେନ୍ ନେଇକି ଆସିଛି। ମୁଁ ଚିକେନ୍କୁ ଆଜି ମୁଁ ଆଗରୁ ଦୁଇ ତିନି ପ୍ରକାର ଚିକେନ୍ ରେସିପି ସେୟାର କରିଛି, ବଟ୍ ଯେଉଁମାନେ ମୋ ସହିତ ନୂଆ ସବସ୍କ୍ରାଇବର ସବୁ ଯୋଡ଼ିଛନ୍ତି ବା ଭିଉଅର୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୁଁ ଆଜି ଆଉ ଥରେ ଗୋଟେ ରେସିପି ସେୟାର କରିଦେବି ଚିକେନ୍ର। ପୁରା ସିମ୍ପଲ୍ ରେସିପି, କିଛି ଡିଫିକଲ୍ଟ ନାହିଁ, ଏମିତି ମସଲା କଷିବାର ନାହିଁ, କିଛି କରିବା, ସେମିତି ସିମ୍ପଲ୍ ରୋଷେଇ କରିବି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ୱାର୍ଡ଼ରୋବ୍ ସବୁ କେମିତି କପଡ଼ା ଖୋଲିକି ତଳେ ସବୁ ହଜବେଣ୍ଡ କାଢ଼ି ଦେଇଛନ୍ତି। କେଉଁଟା ଡେଲି ୟୁଜ୍ କରୁଛ ସେଇଟା ଅଲଗା ରଖ। ମୁଁ ତ ସେମିତି ଅଲଗା ରଖିଥିଲି ଦୁଇଟା ଥାକ କରିକି, ବଟ୍ ସେ କହୁଛନ୍ତି ନା, ଯେଉଁଟା ତୁମେ ଏବେ ତ ବାହାରକୁ ଯିବାର ନାହିଁ, ମାନେ ସେ ଯେଉଁ କପଡ଼ା ଗୁଡ଼ା ସବୁ ବାହାରେ ପିନ୍ଧା କପଡ଼ା, ସେଗୁଡ଼ା ସବୁ ଅଲଗା ଗଡ଼ରେଜକୁ ସିଫ୍ଟ କରୁଛନ୍ତି। ବାକି ସବୁ ଅଲଗା ଡ୍ରେସ୍ ଏଠି ରଖିବେ, ମାମାଲିର ମୋର କରିକି ରଖିବେ। ତ ମୁଁ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ।
ତ ୱାର୍ଡ଼ରୋବ୍ ଦେଖିବା ପୂର୍ବରୁ ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରି ରଖିବି ଗୋଟେ ଘଣ୍ଟା। ତ ସେଥିପାଇଁ ଭାବିଲି ପ୍ରଥମେ ମୁଁ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ, ତାପରେ ମୁଁ ଦେଖେଇବି ୱାର୍ଡ଼ରୋବ୍। ତ ଚିକେନଟା ରଖିବା ପାଇଁ ଟାଇମ୍ ଦରକାର, ତ ସେଥିପାଇଁ ଇଏ ହେଉଛି 1 କେଜି ଚିକେନ୍ ଅଛି।
ଏ ଚିକେନ୍ ଅଛି। ମୁଁ ଆଜି କେମିତି ଚିକେନ୍ ତିଆରି କରିବି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ପ୍ରଥମେ ମୁଁ ଏଠି ଦହି ମୁଁ ଏଠି 2 ଚାମଚ ଆଡ଼୍ କରିଦେଲି। ଅଦା ରସୁଣ ପେଷ୍ଟ ମୁଁ କଷିବିନି, ମୁଁ ଏଥିରେ ହିଁ ଆଡ଼୍ କରୁଛି ଏକା ସାଙ୍ଗରେ। 2 ଚାମଚ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଲି। ଆବଶ୍ୟକ ଅନୁସାରେ ଲୁଣ, ଯେତିକି ଚିକେନ୍ ନେଇଥିବେ ସେ ଟେଷ୍ଟ ଅନୁସାରେ ଲୁଣ ନେଇଯିବେ। ଅଳ୍ପ ହାଫ୍ ଚାମଚ ହଳଦୀ ଆଡ଼୍ କରୁଛି ମୁଁ। ରେଡ଼୍ ଚିଲି ପାଉଡ଼ର ବି ହାଫ୍ ଚାମଚ, ଆଉ କିଛି ସୋରିଷ ତେଲ, 1 ଚାମଚ ସୋରିଷ ତେଲ। ଏତିକି ହିଁ ମୁଁ ଏଥିରେ ଆଡ଼୍ କରିବି। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିକ୍ସ କରିଦେଲି। ତ ଏବେ ଏକୁ ଏବେ କଭର୍ କରିକି ମୁଁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବି। ଫ୍ରିଜରେ, ଫ୍ରିଜରରେ ନୁହେଁ, ଫ୍ରିଜରେ ହିଁ ଗୋଟେ ଘଣ୍ଟା ରଖିବି। ତାପରେ ଆମେ ଏଥିରେ ରୋଷେଇ କରିବା। ଦେଖନ୍ତୁ, ଆମର ଘର ଫର ସବୁ ସଫା ସରିଲା ପରେ ଆଜି ମୋର ୱାର୍ଡ଼ରୋବ୍ ସଫା ହେଉଛି। ଏଇଟା ମୁଁ କରୁନି, ଆମ ସାର୍ କରୁଛନ୍ତି। ଦେଖନ୍ତୁ, ସବୁ ଖୋଲି ସାରିଛନ୍ତି ଏଠି ସକାଳୁ ଉଠିକି। ଏଟା ବି ଖୋଲା ହେବ, ଏଇଟା ଖୋଲା ହେଇଛି। ତାକୁ ସବୁ ଏଠି ଫୋଲ୍ଡ କରିକି ଯଦି ରଖିବା କଥା ରଖୁଛନ୍ତି। ମୁଁ ତ କୁଆଡ଼େ ଯିବାର ନାହିଁ ବାହାରକୁ, ତ ସେ ଯେଉଁଗୁଡ଼ା ଡେଲି ୟୁଜ୍ ହେଉଛି ସେଗୁଡ଼ା ବାକି ଏଠି ରଖିବେ। ଏସବୁ ତକ ଏଠି ମୋର ଅଛି, ସବୁ ଖୋଲିକି ଏଠି ରଖିଛନ୍ତି ଆଗରୁ। ଦେଖନ୍ତୁ, ଏତିକି ସବୁ କପଡ଼ା ତାକୁ ସବୁ ଫୋଲ୍ଡ କରି ଏଠି ରଖୁଛନ୍ତି। ଇଏ କବୋର୍ଡ଼ରେ ଏଠି ଥିଲା, ଏଇଟା ସେ ଖାଲି କରି ଆମ କପଡ଼ା ଏଠୁ ଖାଲି କରିକି ଗଡ଼ରେଜ ଭିତରେ ରହିବ। ଲାଇଟ୍ ଟିକେ କମ୍ ହେଉଛି। ଗଡ଼ରେଜ ସେ ଅଲରେଡ଼ି ସବୁ ସଜାଡ଼ି ଦେଇଥିଲେ। ଏ ସବୁ ଏଠି ତାଙ୍କର ସବୁ କୋଟ୍ ଫୋଟ୍ ସବୁ ରଖିଛନ୍ତି ଏଠି। ବାକି ଏଠି ସବୁ ଏଠି କ'ଣ ରଖିଛ ସବୁ? ଏଠି ବୁବୁର ଅଛି ଏଠି। ବାକି ଏଠି କାଗଜପତ୍ର କିଛି। ବାକି ଏଠି ସବୁ ବେଡ଼ସିଟ୍ ଫେଡ଼ସିଟ୍, ବେଡ଼ସିଟ୍, ଏକ୍ସଟ୍ରା ବେଡ଼ସିଟ୍, ଏକ୍ସଟ୍ରା ଟର୍କିସ୍, ଆଉ କ'ଣ ସବୁ ଅଛି। ସବୁ ତକ ଏଠି ସବୁ ଫୋଲ୍ଡ କରି ନିଜେ ସବୁ ସଜାଡ଼ି ରଖିଛନ୍ତି। ବାକି ଇଏ ସବୁ ମୋର ଡ୍ରେସ୍ ଫ୍ରେସ୍ ରଖିସାରନ୍ତୁ, ମୁଁ ଦେଖେଇଦେବି। ଟଙ୍ଗା ଅଛି ସବୁ, କାଢ଼ିକି ଏଠି ସବୁ ଦେଇଦେବେ। ଦେଇ ସାରିଲା ପରେ ରଖିସାରନ୍ତୁ, ମୁଁ ଦେଖେଇବି କେମିତି ଫୋଲ୍ଡ ସଜାଡ଼ି ସବୁ ରଖିଛନ୍ତି। ଏଇ ସଫା ଚାଲିଛି ଆମର। ଏଇ ସଫା।
ସେ ସଫାସଫି ସେ ସବୁ ରଖୁଛନ୍ତି। ମୁଁ ଆସିଗଲି ରୋଷେଇ କରିବା ପାଇଁ, କାହିଁକିନା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି। ଯେତେ ଅଧିକା ଟିକେ ଚିକେନକୁ ଆପଣମାନେ ରୋଷେଇ ଫ୍ରିଜରେ ରଖିବେ, ବହୁତ ଭଲ ହେବ ସେ ଚିକେନଟା। ଆଉ ଏଇଟା ଗୋଟେ ମନେ ରଖିବେ। ତାପରେ ଏଠି ମୁଁ ନେଇଯାଇଛି 1 କେଜି ଚିକେନ ଅଛି, ତ 1 କେଜି ଚିକେନ ପାଇଁ ମୁଁ 100 ଗ୍ରାମ ତେଲ ନିଏ। ତ 100 ଗ୍ରାମ ସୋରିଷ ତେଲ ନେଇକି ଦୁଇଟା ଗୁଜୁରାତି ଆଉ ଦୁଇଟା ଡାଲଚିନି ଦେଇଦେଲି, ଆଉ ଚାରିଟା ବଡ଼ ପିଆଜକୁ ଟିକେ ସ୍ଲାଇସ୍ କରି କାଟିନେଇ ତାକୁ ଆଡ଼୍ କରିଦେଲି। ଏକୁ ଆମେ 50% ଫ୍ରାଏ କରିବା। ଏଠି ଦେଖନ୍ତୁ, 50% ଫ୍ରାଏ କରିସାରିଲା ପରେ ଯେଉଁ ମ୍ୟାରିନେଟ୍ କରିକି ଆମେ ଚିକେନ୍ ରଖିଥିଲେ, ତାକୁ ଏଥିରେ ମୁଁ ଆଡ଼୍ କରିଦେଲି। ଆଉ ଆଳୁ କିଛି କଞ୍ଚା ଆଳୁ, ଏଇଟା ଫ୍ରାଏ ବି ମୁଁ କରିନି, ଆପଣ ଚାହିଁଲେ ଫ୍ରାଏ କରିପାରିବେ। ତାକୁ ଡାଇରେକ୍ଟ ଏଥିରେ ଆଡ଼୍ କରୁଛି, କାହିଁକିନା ସବୁ କଞ୍ଚା ଅଛି, ମୁଁ କିଛି ତ ଏଠି କଷାକଷି କରିନି। ସେଥିପାଇଁ ଏକାଥରେ ଡାଇରେକ୍ଟ ମୁଁ ଏଥିରେ ଏକା ସାଙ୍ଗରେ ହିଁ ସବୁ କଷି ନେବି। ଏବେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 15 ମିନିଟ୍ କଷି ମାନେ ଛାଡ଼ିଦେବି। ସବୁ ଯେତେବେଳେ ଚିକେନ୍ର ପାଣି ରିଲିଜ୍ ହେଇଯିବ, ତାପରେ ଆମେ ତାକୁ ଇଏ କରିବା। ଏଠି ଦେଖନ୍ତୁ, ଚିକେନ ମସଲା ମୁଁ ଏଠି ଗୋଟେ ପ୍ୟାକେଟ୍, ଛୋଟ ପ୍ୟାକେଟ୍ ଏଥିରେ ଆଡ଼୍ କରିଦେଲି। ସେ ରେଗୁଲାର ଚିକେନ ମସଲା ମୁଁ ଏଇଟା ହିଁ ଆଡ଼୍ କରେ, ବହୁତ ଭଲ ଫ୍ଲେଭର୍ ୟାର, ବହୁତ ଭଲ ଟେଷ୍ଟ ବି ଲାଗେ। ତାପରେ ଗୋଟେ ଗୋଟେ ମସଲା ଥାଏ ଏମିତି, ଯେଉଁଟା ଖାଉଥିବେ ଆପଣଙ୍କୁ ଭଲ ଲାଗୁଥିବ, ବାରମ୍ବାର ସେଇଟା ୟୁଜ୍ କରିବାକୁ ଇଚ୍ଛା ବି ହେବ। ତ ଦେଖନ୍ତୁ, ଏଠି 15 ମିନିଟ୍ ପରେ ସବୁତକ ଚିକେନରୁ ତ ବହୁତ ପାଣି ରିଲିଜ୍ ହୁଏ, ରିଲିଜ୍ ହେଇଯାଇଛି। ତ ତାକୁ ମୁଁ ଏଠି ଭଲ ଭାବରେ ଆଉ ଥରେ ମିକ୍ସ କରିଦେବି। ମିକ୍ସ କରିକି ବିନା କଭରରେ ମୁଁ ତାକୁ ହାଇ ଫ୍ଲେମ୍ରେ ଏବେ ଛାଡ଼ିବି। ଯେତେ ଯାଏଁ ତାର ସବୁ ପାଣି ତକ ମାନେ ପୁରା ଡ୍ରାଏ ନ ହେଇଯାଇଛି, ସେତେ ଯାଏଁ ଆମେ ହାଇ ଫ୍ଲେମ୍ରେ ହିଁ ତାକୁ ଛାଡ଼ିବା। ଏଇ ଦେଖନ୍ତୁ, ପୁଣି 15 ମିନିଟ୍ ପରେ ଇଏ ମୁଁ ଏଠି ଗୋଟେ ଟମାଟୋ ଦେଲି, କାହିଁକିନା ମୁଁ ଦହି ଆଡ଼୍ କରିଥିଲି, ତ ସେଥିପାଇଁ ଗୋଟେ ଟମାଟୋ ଆଡ଼୍ କଲି। ଆଉ ଆଡ଼୍ କରି ତାକୁ ଏଥିରେ ମିକ୍ସ କରିଦେଲି। ମିକ୍ସ କରିକି ତାକୁ ଏବେ ପୁଣି ଆଉ 15 ମିନିଟ୍ କଷିବି। କଷିଲା ପରେ ଆମ ଚିକେନ୍ ଦେଖିବି ପୁରା ରେଡ଼ି ହେଇଯିବ। ଆଉ ଏକା ଏମିତି କଲେ ବହୁତ ବି ଭଲ। ଯେମିତି ଆପଣ କଷିକି କରିବେ, ସେମିତି ଏମିତି ଡାଇରେକ୍ଟ ସବୁ ମିଶେଇ ମାସେଇ ଯଦି କରିବେ, ଆହୁରି ବି ଭଲ ଲାଗିବ।
ଦେଖନ୍ତୁ, ଚିକେନ୍ ଆମର ପୁରା ରେଡ଼ି ହେଇଛି। ଆପଣ ଯଦି ଝୋଳ ଖାଇବାକୁ ଚାହୁଁଥିବେ, ତାହେଲେ ଏଥିରେ ପାଣି ଆଡ଼୍ କରିଦେବେ, କେତେ କ'ଣ ଗ୍ରେଭି ରଖିବା କଥା। ବଟ୍ ଆମର ଝୋଳ ପସନ୍ଦ କରନ୍ତିନି, ତ କଷା, ତ ସେଥିପାଇଁ ଇଏ ଚିକେନ୍ ଆମର ରେଡ଼ି ହେଇଗଲା। ତେବେ ମୁଁ ବାଢ଼ିଦେବି ଖାଇବା ପିଇବା ପାଇଁ, କାହିଁକିନା ସବୁବେଳେ ତ ଲେଟ୍ ହେଇଯାଉଛି। ଏମିତି ସଫାସଫି କଲା ମାନେ ଘର ତ ଲେଟ୍ ହେବ। ତ ଏଠି ମୁଁ ବାଢ଼ି ନେଉଛି ଆମର ସମସ୍ତଙ୍କ ପାଇଁ। ଖାଇସାରିବି, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ପୁଣି କିଚେନ୍ ଫିଚେନ୍ କ୍ଲିନିଂ ଅଛି। ଆଉ ଖାଇସାରିଲା ପରେ ତ କାମ ସରିବନି, ପୁଣି କାମ ଏଗୁଡ଼ା ସବୁ ସାରିବି। ସାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଡାଲି ବି କରିଥିଲି, ସେ ଅଛି, ସାଲାଡ଼, ଏଇ ଏତିକି ଆମର ଆଜି ଲଞ୍ଚ ହେଇଯିବ।
ଦେଖନ୍ତୁ, ମୁଁ ଯାହା କହିଥିଲି, ୱାର୍ଡ଼ରୋବ୍ ସେ ସଜାସଜି ଆଜି କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଉପରେ ତ ଅଛି ମୋର କିଛି ଶାଢ଼ୀ ଅଛି ଏଠି, 7-8ଟା ଶାଢ଼ୀ ଏଠି ଅଛି। ମାମାଲିର ଲଙ୍ଗ୍ ଡ୍ରେସ୍ ଅଛି 4ଟା 5ଟା ଖଣ୍ଡେ ଏଠି ଅଛି। ହଁ, 5-6ଟା ଖଣ୍ଡେ ଲଙ୍ଗ୍ ଡ୍ରେସ୍ ଅଛି ଏଠି। ଖାଲି ଏତିକି ମୁଁ ଏତିକି ରଖିଛି, ବାକି ସବୁ ଭିତରେ ଅଛି, ବାହାରେ ମାନେ ଗାଁରେ ଅଛି, ଏଠି ଅଛି, ଏମିତି ଦୁଇ ତିନି ଜାଗା ହେଇକି ସବୁ କପଡ଼ା ଅଛି। ଏଇ ଦେଖନ୍ତୁ, ଏଇ ସବୁ ନିଜେ ସେ ଫୋଲ୍ଡ କରି ରଖିଛନ୍ତି। ଏଗୁଡ଼ା ମୋର ଡେଲି ୟୁଜ୍ ଡ୍ରେସ୍ ଏଠି ରଖିଲେ, ଏତେକ ସବୁ ମୋର। ଆଉ ତଳେ ଏଠି ମାମାଲିର ସବୁ ଅଛି। ଇଏ ତାର ମାନେ ସବୁ ନ୍ୟୁ ଡ୍ରେସ୍ ସବୁ ଅଛି ଏଠି, ଆଉ ଡେଲି ୟୁଜ୍ ଅଲଗା ଅଛି। ଏଠି ମୋର ବି କିଛି ଅଛି ଆଉ ମାମାଲିର କିଛି ଅଛି। ଆଉ ଡେଲି ୟୁଜ୍ ବି ତାର ଏଇ ଡ୍ରରେ ସବୁ ମୁଁ ଅଲଗା ରଖିଥିଲି, ବଟ୍ ହଜବେଣ୍ଡ ସବୁ ଆଣି କହିଲେ, ନା ନା, ଏଇଠି ଥାଉ କହିକି ଏଇଠି ତାର ଡ୍ରରେ ସବୁ ତାର ଡେଲି ୟୁଜ୍ ଏଠି ସବୁ ଭର୍ତ୍ତି ହେଇଛି। ଆଉ ଏଇଟା ସବୁ ଏ ସେଲ୍ଫଟା ତାର, ଏ ଉପରଟା ମୋର। ଏଠି ଅନ୍ଧାର ଦେଖାହେଉଛି, କାହିଁକିନା ଲାଇଟ୍ ଠିକ୍ସେ ପଡ଼ୁନି ଏଠିକି। ତାପରେ ଡୋର୍ ଖୋଲି ଦେଇଛି ନା, ଏ ପୁରା ଆଜି କ୍ଲିନ୍ କରିଦେଇଛନ୍ତି ସେ। ଆଉ ମୁଁ ଗଡ଼ରେଜ୍ ଦେଖାଉଛି, ଗଡ଼ରେଜ୍ରେ ସବୁ କେମିତି ସେ ରଖିଛନ୍ତି ମୁଁ ଦେଖେଇ ଦେଉଛି। ଆଉ ଏଠି ସବୁ ଏକ୍ସଟ୍ରା ଲୁଗା ରୁହେ, ମୁଁ ଯେମିତି କହିଲି। ଏ ଦେଖୁଥିବେ, ଏଗୁଡ଼ା ସବୁ ବେଡ଼ସିଟ୍ ଆଉ ପିଲୋ କଭର୍, ଏଗୁଡ଼ା ସବୁ ଭର୍ତ୍ତି ହେଇଛି ଏପଟେ। ଆଉ ଏଠି ସବୁ ଅଛି ଟର୍କିସ୍ ଅଛି, ସବୁ ମୋଟା ଟର୍କିସ୍। ଏପଟେ ବି ଯେଉଁ ବେଡ଼ସିଟ୍ ଏଠି ବି ଅଛି। ଆଉ ଏଠି ସବୁ ସାଲ୍ ରହିଛି। ଆଉ ଏପଟେ ଦେଖନ୍ତୁ, ଏଠି ସବୁ ମୋ ଡ୍ରେସ୍ କିଛି ଆଜି ମୋର ଯେଉଁ ନ୍ୟୁ ଡ୍ରେସ୍ ସବୁ ଏଠି। ଆଉ ସେ ତଳେ ସେ ପେପର୍ ଦେଇକି ସେ ନିଜେ ଫୋଲ୍ଡ କରିକି ସବୁ ରଖିଲେ ଏ ଦୁଇଟା। ଆଉ ଏଠି ସବୁ ତାଙ୍କରି କ'ଣ ଅଛି, ବୁବୁର ଏଠି ସାର୍ଟ ପ୍ୟାଣ୍ଟ ଅଛି, ଏମିତି ଆଜି ଉପରଟା ଏଠି ଅଛି। ଏଠି ଯେଉଁ ଅଛି, ଏଇଟା ଓନ୍ଲି ୱିଣ୍ଟର କପଡ଼ା ସବୁ ହଜବେଣ୍ଡଙ୍କର ଭର୍ତ୍ତି ହେଇଛି। ଆଉ ଗୋଟେ ସାଲ୍ ମୋର ଅଛି, ବାକି ସବୁ ହଜବେଣ୍ଡଙ୍କର ସବୁ ଭର୍ତ୍ତି ହେଇଛି। ପୁରା ସବୁ ପୁରା ଦୀପାବଳି ଯେମିତି ମାନେ ସଫା ହୁଏ, କ୍ଲିନିଂ ଡଷ୍ଟିଂ ସବୁ ହେଇଗଲା ପୁରା ଆଜି। ଏଇ ସବୁ ଖିଆ ପିଆ ସବୁ ସରିଲାଣି। ଆଉ ସବୁ ସଜାଡ଼ିଲା ପରେ ସବୁ ଗାଧୁଆ ପାଧୁଆ କରି ଖାଇଲୁ। ଆଉ ମୁଁ ଏଠି ସବୁ ବାସନ ଫାସନ ବି ଦେଖନ୍ତୁ, ଏଠି ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ ହେଇଯାଇଛି ଏଠି ଦେଖିପାରୁଥିବେ। କିଚେନ୍ ବି ମୁଁ ସବୁ ପୁରା କ୍ଲିନ୍ କରିଦେଇଛି। ଏଠି ବାସନ ବି ସବୁ ଧୋଇ ଧୋଇକି ରଖିଛି। ମୁଁ ପରେ ତାକୁ ସବୁ ପାଣି ସବୁ ଗଡ଼ିଗଲା ପରେ ମୁଁ ତାକୁ ସବୁ ରଖିବି, ସଜାଡ଼ିକି ରଖିବି, ମାନେ ଷ୍ଟାଣ୍ଡରେ ଲଗେଇଦେବି। ଆଉ କିଚେନ୍ରେ ବି ଚେଞ୍ଜେସ୍ ହେଇଛି, ମାନେ ମୋତେ ଜାଗା ସ୍ପେସ୍ ଅଧିକା ମିଳିଗଲା, ବହୁତ ସାରା ଚେଞ୍ଜ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଦେବି ଗୋଟେ ଗୋଟେ କରିକି। ଆଉ ହେଉଛି ଏବେ ଖାଇସାରିଲୁଣି, ତାପରେ ଟିକେ ମୁଁ ରେଷ୍ଟ ନେବି। ରେଷ୍ଟ ନେଇକି ମୁଁ 4ଟା ବେଳେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। କାମ ଅଲରେଡ଼ି ସବୁ ସରିଲା। ଏଇ ଦେଖନ୍ତୁ, ଏଇସବୁ ମୋର କିଚେନ୍ କବୋର୍ଡ଼ ଏଇଟା। ଆଉ କିଚେନ୍ ଭିତରେ ନୁହେଁ, ଏଠି ବାହାରକୁ ମୁଁ ଫ୍ରିଜ୍ ପାଖରେ ରଖିଛି ଏଇଟା। ଆଉ ଯେତିକି ସଫା କଲେ, ଖୋଲିଲେ, ସଫା କଲେ, ସେଗୁଡ଼ା ମୁଁ କିଛି ସୁଟ୍ କରିନି। ମୁଁ ଓନ୍ଲି ଏଗୁଡ଼ା ସବୁ ସୁଟ୍ କରିଦେଉଛି। ଆଉ ସେ ସବୁ ଏଗୁଡ଼ା ସବୁ ବାହାର କରିଥିଲେ, ବାହାର କରିକି ପୁରା ଭଲ ଭାବରେ ସବୁ କ୍ଲିନ୍ କଲେ, ମାନେ ସଫା କଲେ ତାକୁ ସବୁ। ଆଉ ଡେଟଲରେ ସଫା କରିକି ତାକୁ ମାନେ ଭିମ୍ ଲିକ୍ୱିଡ଼ରେ ତାକୁ ମାଜିକି ତାକୁ ସବୁ ପୋଛିକି ତାକୁ ସବୁ କ୍ଲିନ୍ କରିଛନ୍ତି। କରିକି ଏଠି ସବୁ ଇଏ ସବୁ ମୋର କିଚେନ୍ରେ ଏକ୍ସଟ୍ରା ଜିନିଷ, ଯେଉଁଗୁଡ଼ା ସବୁ ଡେଲି ୟୁଜ୍ କିଚେନ୍ ଜିନିଷ, ସେଗୁଡ଼ା ମୁଁ ସବୁ ରଖିଛି କିଚେନ୍ରେ। ବାକି ଏଗୁଡ଼ା ସବୁ ଏକ୍ସଟ୍ରା। ଦେଖନ୍ତୁ, ଏଗୁଡ଼ା ବି ସେ ସବୁ ବାହାର କରିକି ସଫା କରିଛନ୍ତି। ଆଉ ଏଗୁଡ଼ା ଦେଖନ୍ତୁ, ଏ ସବୁ ଇଏ ମୋ ଟ୍ରାଇପଡ଼ ଅଛି ଦୁଇଟା ତିନିଟା, ଏସବୁ ଅଛି ଏଗୁଡ଼ା। ଆଉ କିଚେନ୍ରେ ଯେଉଁ ଚେଞ୍ଜ ହେଇଛି, ଓଟିଜିଟା ତ ମୋର ଏଇଠି ଥିଲା। ଆଉ ଏଇଟା ଯେଉଁ ମାଇକ୍ରୋୱେଭ୍ଟା ମୋର ଏଇ ସାଇଡ଼୍ରେ ଥିଲା ଆକ୍ଚୁଆଲି। ଏଇଠି ଯେଉଁ ରଖିଛି ଏଗୁଡ଼ା ସବୁ ଏଇ ସାଇଡ଼୍ରେ ଥିଲା, ଏଇ ଯେଉଁ ସାଇଡ଼୍ରେ ଏଇଠି ଥିଲା। ଆଉ ଏଇ ଯେଉଁ ଜିନିଷ ଗୁଡ଼ା, ଚାମଚ ସବୁତକ ମୁଁ ଏଇ ସାଇଡ଼୍ରେ ରଖୁଥିଲି, ଝରକା ପାଖରେ ବି ରଖୁଥିଲି। ବାକି ଏଇଠି ଥିଲା ମୋର ମାଇକ୍ରୋୱେଭ୍ଟା, ଆଉ ଏପଟେ ଓଟିଜି ଥିଲା। ଆଉ ଏଇ ଯେଉଁ ବାସନ ଷ୍ଟାଣ୍ଡଟା ମୋର ଏଇଟା ଡେଲି ୟୁଜ୍ ସବୁ। ଏ ଦେଖିପାରୁଥିବେ ଆପଣମାନେ, ଏଇଠି ଯେଉଁ ଗାର ଅଛି ଏଣିକି ଥିଲା, ଏତିକି ଡିଷ୍ଟାନ୍ସରେ ଏଇଟା ସବୁ ଥିଲା। ଆଉ ତ ସେଇଟାକୁ ସେ କ'ଣ କଲେ ନା, ଏଇଟା ମାନେ ମୋତେ ଅସୁବିଧା ହେଉଥିଲା, କ୍ୟାମେରା ଏଇ ଯେଉଁ ଟ୍ରାଇପଡ଼ ରଖିକି ସୁଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେ କ'ଣ କଲେ ନା, କହିଲେ ମୁଁ ସେପଟକୁ କରିଦେଉଛି, ତାପରେ ସୁବିଧା ହେବ। ଏପଟେ ଆହୁରି ବି ସ୍ପେସ୍ ଅଛି ଟିକେ, ବଟ୍ ଏପଟେ ଆଉ ଗଲାନି କି ଯେଉଁ କିଲ୍ ଗଲାନି, ସେଥିପାଇଁ ସେତିକିରେ ରଖିଲେ। ବାକି ବାସନ ଷ୍ଟାଣ୍ଡଟା ମୋର ଏଠି ରଖିଦେଲି। ଆଉ ମାଇକ୍ରୋୱେଭ୍ଟା ମୁଁ ଏଠି ନେଇ ଆସିଲି, କାହିଁକିନା ଏଇଠି ପଏଣ୍ଟ ଅଛି ମୋର, ସେଇଠିକି ନେଇ ଆସିଲେ ମୋତେ ଇଜି ହେଇଗଲା। ଆଉ ଯାହା ବି କିଛି ଗୋଟେ କରିବାକୁ ପଡ଼ୁଥିଲା ମୋତେ ପଏଣ୍ଟ ଚେଞ୍ଜ, ମାନେ ତାର ଯେଉଁ ପ୍ଲଗ୍ ମୋତେ ଚେଞ୍ଜ କରିକି ପୁଣି ଲଗେଇବାକୁ ପଡ଼ୁଥିଲା, ତ ଡିଷ୍ଟାନ୍ସରେ ଥିଲା। ତ ମୋତେ ଇଜି ହେଲା ଏଥିପାଇଁ ଯେ ଏଇଠି ମାଇକ୍ରୋୱେଭ୍ଟା ରଖିଦେଲି, ଆଉ ଏଇଠି ରଖିଦେଲି ହେଉଛି ଓଟିଜିଟା। ବାକି ଏଇଟା ଗୋଟେ ଟୋଷ୍ଟର ମେକର୍, ଏଇଟା ମୁଁ ତା ଉପରକୁ ଥୋଇଛି। ମୁଁ ଏବେ କେବେ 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 ବନେଇଲେ ଏଇଟା ୟୁଜ୍ କରେ।
ଆଉ ଏଠି ଟାୱେଲ୍ ଦୁଇଟା ଥୋଇଛି। ଏତିକି ଚେଞ୍ଜ ହେଇଛି, ବଟ୍ ମୋତେ ବହୁତ ସ୍ପେସ୍ ଲାଗୁଛି। ଟିକେ ଅଧିକା ସ୍ପେସ୍ ମିଳିଗଲା, ଦେଖିପାରୁଥିବେ। ଆଉ ତ କିଛି ବି ମୁଁ ଏଠି ରଖିପାରିବି। ତ ଏଇ କିଚେନ୍ରେ ମୋର ଏତିକି ଚେଞ୍ଜ ହେଇଛି, ଆଉ ଅଧିକା କିଛି ଚେଞ୍ଜ ନୁହଁ। ବାକି ଯେଉଁଠି ଯାହା ଥିଲା ସେମିତି ଅଛି। ତ ଆଜି ସନ୍ଧ୍ୟାବେଳେ ସବୁ ମାର୍କେଟ ଯାଇଥିଲେ ହଜବେଣ୍ଡ। ମୁଁ ଯେତେବେଳେ ସବୁ ବନଉଥିଲି, ସୁଟ୍ କରୁଥିଲି, ତ ସେ କହିଲେ ଲସି ପିଇବା ପାଇଁ। ମୁଁ କହିଲି ମାର୍କେଟ ଯାଅ, ଦେଖିବ ଯଦି ମିଳୁଥିବ ନଡ଼ିଆ ଫଡ଼ିଆ ନେଇକି ଆସିବ। ମୋ ପାଖରେ ତ କିଛି ନାହିଁ କେବେଠୁ ଏଇଟା ସବୁ ଲସି ଫସି ପିଇବା ପାଇଁ ଯାହା ବି ଜିନିଷ ଦରକାର କିଛି ନାହିଁ ଘରେ। ଯାଇଥିଲେ ବୁଲିବାଲିକି ଆସିଲେ, ଏମିତି ବି ନଡ଼ିଆ ବି ମିଳିଲାନି, କିଛି ମିଳିଲାନି। ତ ତାଙ୍କୁ ଗରମ ଦିନ ଆଜି ଟିକେ ଟିକେ ଗରମ ଲାଗୁଥିଲା, ତ କହିଲେ ଲସି କର। ଲସି ଆଉ କ'ଣ କରିବି, ସେ ଦହି ଆଉ ଚିନି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଇଦେବି, ସେ ପିଇଦେବେ। ଏଇଟା ଏମିତି ପିଇଲେ ବେଳେବେଳେ ଖାଲି ଭଲ ଲାଗେ, ବଟ୍ ଆମ ପରିକା ଓଡ଼ିଶା ପରିକା ଲସି ନୁହଁ। ତ ସନ୍ଧ୍ୟାବେଳେ ଇଏ ହେଇଗଲାଣି। ତ ଆଜିର ବ୍ଲଗ୍କୁ ଏତିକି ଥିଲା ଆଜିର ବ୍ଲଗ୍ ମୋର। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ବାଏ ବାଏ।